ନମସ୍କାର ଭିଉର୍ସ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଫକୀରମୋହନଙ୍କ 181ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ବାଲେଶ୍ୱର ନବଜାଗରଣ ମଞ୍ଚ ପକ୍ଷରୁ ରେଲୱେ ଷ୍ଟେସନ ବାଲେଶ୍ୱରଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 181ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଦିବା 10 ଘଟିକା ସମୟରେ ମଞ୍ଚର ସଭାପତି ଶ୍ରୀ ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ସମ୍ପାଦକ ଶ୍ରୀ ଲକ୍ଷ୍ମୀନାରାୟଣ ମହାନ୍ତି, ଫକୀରମୋହନ ସାହିତ୍ୟ ସଂସଦର ଶ୍ରୀ ଶିଶିର ଚନ୍ଦ୍ର ଜେନା, ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ଅଞ୍ଜଳି ପଣ୍ଡା, ସୌମେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଫକୀରମୋହନ ସେନାପତିଙ୍କ ସାହିତ୍ୟ ଏବଂ ଦେଶପ୍ରେମ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସଭା ଶେଷରେ ମଞ୍ଚ ପକ୍ଷରୁ ଷ୍ଟେସନର କୁଲିଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବସିଯାଆନ୍ତୁ ମ୍ୟାଡ଼ାମ, ବସିଯାଆନ୍ତୁ।
ତ ଆଜି ଆମର ଯେଉଁ